ମନୁଷ୍ୟ ସହ ସଚରାଚର ସକଳ ପ୍ରାଣୀ ଆନନ୍ଦ ପାଇଁ ସତତ ଲାଳାୟିତ, ନୁହେଁ କି? ତା ବୋଲି ସମସ୍ତେ କ'ଣ ଆନନ୍ଦ ପାଇପାରନ୍ତି? କାହିଁକି? ଏହାର କାରଣ ଏହା ଯେ ସେଥିପାଇଁ ପ୍ରୟାସରତ ନୁହନ୍ତି ସେମାନେ। ଖାଲି ଇଚ୍ଛା କରିଦେଲେ ତ ଅଭୀଷ୍ଟ ପୂରଣ ହୁଏ ନାହିଁ। ସେଥିପାଇଁ ଆବଶ୍ୟକ କର୍ମ। କେତେକ ଭାବଜୀବୀ କର୍ମକୁ ବନ୍ଧନ କହିଥାନ୍ତି। ବାସ୍ତବ ଦୃଷ୍ଟିରେ କର୍ମ କିନ୍ତୁ ମଣି ସଦୃଶ ଶୁଭ୍ର ଓ ପବିତ୍ର। ଅସୁବିଧା ହେଉଛି, କର୍ମ ପଛରେ ମଣିଷ ତାର ବାସନା, ଆସୁରିକ କର୍ତ୍ତୃତ୍ୱ ଓ ଅହଂକୁ ଯୋଡ଼ିଦେଇ ଆପଣେ ଆପଣାକୁ ବାନ୍ଧି ରଖେ ଏବଂ କହେ, ମୋତେ ବାନ୍ଧି ଦିଆଯାଇଛି। ଯଦି ଜଣେ ବୃକ୍ଷଟିକୁ ଜାବୁଡ଼ି ଧରି କୁହେ, ମୋତେ ବୃକ୍ଷ ଧରି ପକାଇଛି, ଏହା ନିଶ୍ଚୟ ହାସ୍ୟାସ୍ପଦ ତଥା ଅବିବେଚିତ ପ୍ରସଙ୍ଗ ଅଟେ। ପ୍ରକୃତିର ସ୍ୱଭାବ ଜଡ଼, ତାର ଧରି ରଖିବାର କ୍ଷମତା ନାହିଁ। ମଣିଷ କିନ୍ତୁ ପ୍ରକୃତି ପଛରେ ଯାଇ ନିଷିଦ୍ଧ କର୍ମରେ ମନ ଲଗାଇ ଅନେକ ଅଘଟଣ ଘଟାଏ ଏବଂ ଆପଣାଠୁ ବହୁତ ତଳକୁ ଖସିଯାଏ। ତିନିଟି ଜିନିଷକୁ ନେଇ ମଣିଷ ବଞ୍ଚେ, ତାହା ହେଲା ସୁଖ, ଶାନ୍ତି ଏବଂ ଆନନ୍ଦ। ଶରୀର ପାଇଁ ଆବଶ୍ୟକ ସୁଖ, ମନ ପାଇଁ ଶାନ୍ତି ଏବଂ ଆତ୍ମା ପାଇଁ ଆନନ୍ଦ। ଗଭୀର ମାନସିକ ତାଡ଼ନା ଖାଇ ଧଇଁସଇଁ ହୋଇ ଫେରୁଥିବା ଜଣେ ବ୍ୟକ୍ତିକୁ କୁଲରର ମୃଦୁ ମୃଦୁ ଥଣ୍ଡା ପବନ କ'ଣ ଭଲ ଲାଗେ? ମନ ଯେମିତି ଶାନ୍ତିରେ ଆଶ୍ୱସ୍ତ ହୁଏ, ସେଭଳି ଆତ୍ମା ମଧ୍ୟ ତାର ନ୍ୟାଯ୍ୟ ପ୍ରେମ, ଭକ୍ତି, ସେବା, ସହାନୁଭୂତି, ସମାନୁଭୂତି ତଥା ଉପକାର ପ୍ରଭୃତି ବିନା ବିକଳରେ କାନ୍ଦି ଉଠେ।